ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେରଣାଦାନକୁ ସ୍ୱାଗତ କରୁଛି। ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଛନ୍ତି, ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଏବଂ ଆପଣମାନେ ଆମକୁ ଯଥେଷ୍ଟ ଉତ୍ସାହିତ କରୁଛନ୍ତି। ସେଥିପାଇଁ ଆମକୁ ଖୁସି ଲାଗୁଛି ଏବଂ ଆମକୁ ଯଥେଷ୍ଟ ପ୍ରେରଣା ମିଳୁଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ପୂର୍ବରୁ ମୋ ଭିଡ଼ିଓ ଦେଖିଛନ୍ତି, ସେଗୁଡ଼ିକରେ ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯେ ଆମେ ମନ ଭିତରୁ ସବୁବେଳେ ନକାରାତ୍ମକ ଭାବନାକୁ ପରିତ୍ୟାଗ କରିବା ଉଚିତ, ସକାରାତ୍ମକ ଭାବନାକୁ ମନ ଭିତରେ ରଖିବା ଉଚିତ। ତେବେ ଏହି ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ ଆଜି ଉଦାହରଣ ରଖିବା ପାଇଁ ଚାହୁଁଛି। ଜଣେ ଶିକ୍ଷକ ତାଙ୍କର ଛାତ୍ରମାନଙ୍କୁ ଗୋଟିଏ କାଚ ଗ୍ଲାସ୍ ଆଣିବା ପାଇଁ କହିଲେ ଏବଂ ଗୋଟିଏ ବୋତଲରେ କିଛି ପାଣି ଆଣିବା ପାଇଁ କହିଲେ ଏବଂ ସେହି କାଚ ଗ୍ଲାସ୍ରେ ପାଣି ଢାଳିବା ପାଇଁ କହିଲେ। କାଚ ଗ୍ଲାସ୍ଟି ପାଣିରେ ଭର୍ତ୍ତି ହେଲା ପରେ ଛାତ୍ରମାନଙ୍କୁ ହାତରେ ଟେକି ଉଠାଇବା ପାଇଁ କହିଲେ ଏବଂ ପଚାରିଲେ ଯେ ଏହି ପାଣି ଭର୍ତ୍ତି ଗ୍ଲାସ୍ଟିର ଓଜନ କେତେ ହେବ? ସେତେବେଳେ ସେଇ ଛାତ୍ରମାନେ ଉତ୍ତର ଦେଇଥିଲେ, ଏହି ପାଣି ଭର୍ତ୍ତି ଗ୍ଲାସ୍ଟିର ଓଜନ ବହୁତ କମ୍ ହେବ। ଆମେ ଯଦି ଏହି ପାଣି ଭର୍ତ୍ତି ଗ୍ଲାସ୍ଟିକୁ ଉଠାଇ ପାଣି ପିଇବା, ତେବେ ଆମକୁ କିଛି ବି କଷ୍ଟ ହେବ ନାହିଁ, କାହିଁକି ନା ଏହି ପାଣି ଗ୍ଲାସ୍ଟିର ଓଜନ ବହୁତ କମ୍, ସେଥିପାଇଁ ଆମକୁ କିଛି କଷ୍ଟ ହେବ ନାହିଁ। କିନ୍ତୁ ଏହି ପାଣି ଭର୍ତ୍ତି ଗ୍ଲାସ୍ଟିକୁ ଯଦି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ହାତରେ ଟେକି ଧରିବା ପାଇଁ କୁହାଯିବ, ତେବେ ନିଶ୍ଚିତ ଭାବରେ ଆମକୁ ଟିକିଏ କଷ୍ଟ ଲାଗିବ, ଆମ ହାତ କ୍ଳାନ୍ତ ହେଇଯିବ। ଏହିଭଳି ଭାବରେ ଆମକୁ ଏହି ପାଣି ଭର୍ତ୍ତି ଗ୍ଲାସ୍ଟିକୁ ଯଦି ଗୋଟିଏ ଦିନ ପର୍ଯ୍ୟନ୍ତ ଧରି ରଖିବା ପାଇଁ କୁହାଯିବ, ତେବେ ନିଶ୍ଚିତ ଭାବରେ ଆମକୁ ତାହା ଅଧିକ କଷ୍ଟ ଦେବ ଏବଂ ଆମ ହାତ କ୍ଳାନ୍ତ ହେଇଯିବ ବା ଆମେ କ୍ଳାନ୍ତ ହେଇଯିବା, ଆମ ହାତ ଅବଶ ହେଇଯିବ। ତେଣୁ ଏଇଭଳି ଭାବରେ ଆମ ମନ ଭିତରକୁ ଯଦି କୌଣସି ପ୍ରକାରେ କୌଣସି କାରଣରୁ ଦୁଶ୍ଚିନ୍ତା ଭାବନା, ଦୁର୍ଭାବନା, ନକାରାତ୍ମକ ଭାବନା, କୁଚିନ୍ତା ଗୁଡ଼ିକ ପଶି ଆସିଛି, ତେବେ ତାହାକୁ ଅଳ୍ପ ସମୟ ଭିତରେ ମନ ମସ୍ତିଷ୍କରୁ ବାହାର କରିଦେବା ଉଚିତ, ପରିତ୍ୟାଗ କରିବା ଉଚିତ। ଯଦି ଏଇଭଳି କୁଭାବନା ଗୁଡ଼ିକ, ନକାରାତ୍ମକ ଭାବନା ଗୁଡ଼ିକ ଆମ ମନ ମସ୍ତିଷ୍କରେ ଆସି ରହିଯାଇଛି ଏବଂ ଅଳ୍ପ ସମୟ ପାଇଁ ରହିଛି ଏବଂ ତାପରେ ସେଗୁଡ଼ିକ ମନରୁ ହଟିଯାଇଛି, ତେବେ ଆମ ମନ ମସ୍ତିଷ୍କ ଭାରାକ୍ରାନ୍ତ ହୁଏ ନାହିଁ। ଆମ ସୁସ୍ଥ ମସ୍ତିଷ୍କ ଏହିଭଳି ଭାବରେ ସୁସ୍ଥ ହୋଇ ରହିଥାଏ। କିନ୍ତୁ ସେଇ ନକାରାତ୍ମକ ଭାବନା ଗୁଡ଼ିକ, ସେଇ କୁଚିନ୍ତା, ଦୁର୍ଭାବନା, ଏଇ କୁଭାବନା ଗୁଡ଼ିକ ଯଦି ମନ ଭିତରେ ବେଶୀ ସମୟ ପର୍ଯ୍ୟନ୍ତ ରହିଯାଏ, ତେବେ ତାହା ଆମ ମନ ମସ୍ତିଷ୍କକୁ ଅଧିକ ଭାରାକ୍ରାନ୍ତ କରିଦେବ। ତେଣୁ ଆମ ମନକୁ ଯଦି ଏହିଭଳି ଭାବରେ ଖରାପ ଚିନ୍ତା ଗୁଡ଼ିକ ଆସି, ନକାରାତ୍ମକ ଭାବନା ଗୁଡ଼ିକ ଆସି ଏ ପର୍ଯ୍ୟନ୍ତ ରହିଯାଇଛି, ତେବେ ସେଗୁଡ଼ିକ ଅତି ଶୀଘ୍ର ମନ ଭିତରୁ ହଟାଇ ଦେବା ଉଚିତ, ମନ ଭିତରୁ ତାକୁ ଦୂର କରିବା ଉଚିତ। ନହେଲେ ଆମ ମନ ମସ୍ତିଷ୍କକୁ ତାହା କୁପ୍ରଭାବ ପକାଇବ ଏବଂ ଆମ ସେଇ ମନ ମସ୍ତିଷ୍କ ଭାରାକ୍ରାନ୍ତ ହେଇ ଆମ ମସ୍ତିଷ୍କକୁ ଅବଶ କରିଦେବାର ସମ୍ଭାବନା ରହିଥାଏ। ତେଣୁ ଯଦି ଏଇଭଳି ନକାରାତ୍ମକ ଭାବନା ଗୁଡ଼ିକ ଆମର ମନ ମସ୍ତିଷ୍କରେ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି ରହେ, ତେବେ ନିଶ୍ଚିତ ଭାବରେ ଆମର ମାନସିକ ସନ୍ତୁଳନରେ ପ୍ରତିବନ୍ଧକ ସୃଷ୍ଟି ହେବ। ଆମର ମାନସିକ ଅବସ୍ଥାରେ ଅସନ୍ତୁଳନ ସ୍ଥିତି ଦେଖାଯିବ, ଭାରାକ୍ରାନ୍ତ ରହିବ। ଫଳରେ ଆମେ କୌଣସି ଗୋଟିଏ କାର୍ଯ୍ୟ ଚିନ୍ତା କରିବାରେ, ଆମେ କୌଣସି ଗୋଟିଏ କାର୍ଯ୍ୟ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିବାରେ ଅସୁବିଧା ହେବ। ଆମେ କୌଣସି କାର୍ଯ୍ୟରେ ସୁସ୍ଥ ଚିନ୍ତାରେ ନିଷ୍ପତ୍ତି ନେଇପାରିବା ନାହିଁ।
ଏବଂ ଆମେ କୌଣସି କାମରେ ସକାରାତ୍ମକ ଭାବନା ନେଇ ଆଗେଇ ପାରିବା ନାହିଁ। ଫଳରେ ଆମେ ଉନ୍ନତି ପଥରେ ଆଗେଇ ପାରିବା ନାହିଁ। ତେଣୁ ଆମ ମନରେ ଯଦି ଏଇଭଳି ଭାବରେ ନକାରାତ୍ମକ ଭାବନା ଗୁଡ଼ିକ ପଶି ଆସିଛି, ତାକୁ ଯେତେ ଶୀଘ୍ର ସମ୍ଭବ ପରିତ୍ୟାଗ କରିବାର ଆବଶ୍ୟକତା ରହିଛି। ତେବେ ଆମେ ଯଦି ଏଇସବୁ କୁଭାବନା ଗୁଡ଼ିକ ଅତି ଶୀଘ୍ର ମନ ଭିତରୁ ଦୂର କରିପାରିବା, ତେବେ ନିଶ୍ଚିତ ଭାବରେ ଆମେ ଆମ କର୍ମକୁ ସୁସ୍ଥ ମନରେ, ସକାରାତ୍ମକ ମନରେ ଆମେ କାର୍ଯ୍ୟକାରୀ କରିପାରିବା ଏବଂ ଜୀବନରେ ଆମେ ସଫଳ ହେଇପାରିବା। ତେଣୁ ଆସନ୍ତୁ, ଏଇ କୁଭାବନା ଗୁଡ଼ିକୁ, ନକାରାତ୍ମକ ଭାବନା ଗୁଡ଼ିକୁ ମନ ଭିତରୁ ଅତି ଶୀଘ୍ର ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବା ଏବଂ ମନ ଭିତରେ ସକାରାତ୍ମକ ଭାବନାକୁ ସୃଷ୍ଟି କରିବାରେ ସହାୟକ ହେବା ଏବଂ ଆମେ ନିଜ ନିଜ କର୍ମପଥରେ ଆଗେଇ ଚାଲିବା, ତେବେ ନିଶ୍ଚିତ ଭାବରେ ଆମେ ଜୀବନରେ ସଫଳ ହେବା। ଆପଣମାନେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରି ଆଜିକାର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ନିକଟରୁ ବିଦାୟ ନେଉଛି ମୁଁ ଗତିକୃଷ୍ଣ ମହାନ୍ତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।